ଲବିନି ଲୋ, ଏ ଲବିନି। ଏ ବେଙ୍ଗ, ତୋ ମାକୁ କହିଦବୁ ଟିକେ ମୋ ଲବିନି କି ଜଗିଥବ ରେ। ଶଳା କିଏ ଆସିକି ନହେଲେ ହାକିଦବ। ତୋ ମାକୁ କହିଦବୁ ରେ ବେଙ୍ଗ, ମୋ ଝିଅକୁ କହିଦବ ଟିକେ ଦାଣ୍ଡ ପଟ କବାଟଟା ଦେଇଦବ। ମୁଁ ଆସୁଛି, କହିଦବୁ ବାପା ଯାଇଛି ଝାଡା।
ବାଗେଇ ଅଧା ବାହାରି ପଡିବ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ଯା ଶଳା, ମୋ ବାପାର ସେଇ ଗୋଟାଏ କଥା, କଣ? ଚାକିରି, ଚାକିରି, ଚାକିରି। ହେଲେ ମୋର କଣ ସେଥିରେ ମନ ଅଛି? ହେଇଠି ଏ ନୂଆପଡ଼ାର ଯେତେ ଯାକ ଟୋକା ବାଟରେ ଗୋଟେ ମୁଠେ ଚଲେଇ ଦଉନାହାନ୍ତି, ଖାଲି ଦେଖିଲା ମାନେ କମେଣ୍ଟ କରୁଛନ୍ତି। କଣ କହିଲ? ସେଇ ଏକା କଥା। ହେଇଠି ଦିଦି, କଣ ଅଣ୍ଡା ଦଉଛ? ଆମ ଆଡେ ଗୋଟେ ଦିଲେ ହୁଅନ୍ତାନି? ସେ ଶଳାକୁ ଦେଖିଲେ ମୋର କଣ ଇଚ୍ଛା ହଉଛି, କଣ କହିବି, ଶଳାକୁ ପୁରା ଟେକି ଦିଅନ୍ତି। ଏ ଛାଡ ହୋ, ସେ ମାତ୍ର ଟଙ୍କା କଥାରେ ମୋର କଣ ମିଳିବ? ମତେ ଆଜି ଯେମିତି ହେଲେ ଡାନ୍ସ ପ୍ରାକ୍ଟିସ କରିବାକୁ ପଡିବ, କାହିଁକି ନା ଏବେ ଗୋଟେ ନୂଆ ଅଡିସନ ଆଇଛି, କିଏ ହେବ ମୋ ହିରୋଇନ, ସେଥିରେ ମତେ ପୁଣି ଜିତିବାକୁ ପଡିବ ନା ନାହିଁ? ଏ ଛାଡ, ଗୀତ ଲଗେଇକି ଆମେ ଡାନ୍ସ ପ୍ରାକ୍ଟିସ କରିବା ଆଉ।
ହ୍ୟାଲୋ, କଣ ଟିକେ ଚିପିବି?
ଇଏ ମା, ପପୁ ଭାଇ ଫିଲ୍ମର ଏଇଠି। ପପୁ ଭାଇ, କଣ ଟେକିବି?
ଯାହା କହିବି ସତ କହିବି। ଆମେ ହେଲୁ ଦୀପୁ ରମକମ, ହାଇଲାଇଟ ଟିଭିରୁ ଆସିଛୁ।
ଆଚ୍ଛା।
ହଁ, ଆମ ଚ୍ୟାନେଲ ହେଲା କିଏ ମୋ ହିରୋଇନ ଅଡିସନ ହେବା ବସିଛି।
ଇ ମା,
ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରୁଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରୁଛି।
ହଁ କି? ହଁ, ମୁଁ ତ ଆଗେ ହେବି ଆଉ।
ଏଇଠି ଚିପି ହେଇଯାଅ।
ଆଜ୍ଞା।
ଆଚ୍ଛା, ତମର ଫିଟନେସ ଟା କହିଲ।
ମୋର ଫିଟନେସ୍ ଶୁଣିବେ?
ହଁ ହଁ ହଁ।
ହେଇଠି ତାହେଲେ କହୁଛି ଶୁଣ। ମୋ ହାଇଟ୍ 5 ଫୁଟ 5 ଇଞ୍ଚ, ମୋ ଚେଷ୍ଟ 36, ମୋ କମର 34, ୱେଟ୍ 55, ଆଉ ବୟସଟା ତ 16 ଆଉ।
ତା ମାନେ ତମେ କଣ ଚିପି ହେଇନ?
ତା ମାନେ ମୋର କଣ ହବନି?
ଚିପି ଦବ ନା, ମାନେ ଚଳେଇ ଦବ ନା?
ହଁ, ଚଳେଇ ଦେବେ।
ଆଚ୍ଛା, ଏଥର ଅଡିସନ ଦେଖ।
ତାହେଲେ ଟେକିବି।
ଆଚ୍ଛା, ଏଥର ଅଡିସନ ଦେଖ।
ହଁ।
ଏ ମ୍ୟୁଜିକ ଆଗରେ ମୁଁ ନିଜେ ହିରୋ।
ଆଚ୍ଛା। ହିରୋ।
ଆଉ ଜାଣିଛ, ତମେ ଏ ମ୍ୟୁଜିକରେ ହିରୋଇନ,
କଣ? ଇଏ ମା, ମୁଁ ହିରୋଇନ।
ଆଉ ଆକ୍ଟିଂ ସହିତ ଡ୍ୟାନ୍ସିଂ ବି କରିବ।
ତା ସହିତ
ଆକ୍ଟିଂ ସହିତ ଡ୍ୟାନ୍ସିଂ।
ଆକ୍ଟିଂ ସହିତ ଡାନ୍ସିଂ।
ଆଜ୍ଞା, ଏଥର ଚିପିବି।
ଆଚ୍ଛା। ଏଥର ଚିପନ୍ତୁ, ମୁଁ ପୁରା ଟେକିବି ଆଉ। କଣ ହେଲା?
ଗୀତ ମଝିରେ ଯୋଉ କାମ କାଇଁ, କିସ୍ ଦବା, ଆଖି ମାରିବା, ଆଉ ଛାତି ଉଠେଇବା ପକେଇବା।
କଣ?
ଏଇଠି ମୋର ଖାଡ଼ି ଉଠୁନି କି ପଡୁନି, ଇଏ କି ଡ୍ୟାନ୍ସ ମ?
ଶଳାର ଖାଡ଼ି ଉଠୁନି ର। ଏଇଠି ସାରେ।
ଆଜ୍ଞା।
ସରି ସାର୍, ଆପଣ ଟିକେ ମତେ ଶିଖେଇ ଦିଅନ୍ତୁ ନା।
ହଁ, ଆ ହେତେବେଳୁ କହିଥିଲେ ମୁଁ ଚିପି ସାରନ୍ତିଣି ନା।
ଆପଣ ଶିଖେଇ ଦେଲେ ମୁଁ ଟେକି ସାରନ୍ତି।
ଏକ୍ସକ୍ୟୁଜ ମି। ହଉ, ତମେ ଯଦି କହୁଛ ତାହେଲେ ଚିପି ଦେବା, ମାନେ ଶିଖେଇ ଦେବା।
ହଁ,
ଆଉ ହଉ, ଏଥର ଚିପୁଛି।
ଆଉ ଚିପନ୍ତୁ ସାର୍, ମୁଁ ଟେକିବି ଆଉ।
ଆଚ୍ଛା, ତମେ ଆଜ୍ଞା ଚିପିନି।
ହେଇଠି ବାପା, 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 ହେଇଠି ବାପା, ଇଏ ନା ଦୀପୁ ଭାଇ, ଇଏ ନା ହିରୋଇନ ଅଡିସନ ପାଇଁ ଆଇଛନ୍ତି।
ହଲୋ ହଲୋ, ହଁ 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 ହଁ।
ମୁଁ ହିରୋଇନ ହେବି।
ସେଇଥିପାଇଁ ତତେ ଉଠେଲା।
ବାପା, ଟେକିବି।
ରହିଯା ରହିଯା, ଏତେ ବ୍ୟସ୍ତ ହନାନି।
ବାପା,
ହଉ।
ନମସ୍କାର।
ଆଉ ଏତେ ଭଗବତୀ ଦେଖାନି ରେ ପୁଅ। ଆଚ୍ଛା କହିଲ, ତମେ କଣ ମତେ ବାପା କହିକି ହାକିଲଣି?
ନାଇଁ, ମାନେ କଥା କଣ କି, ସିଏ ଟିକେ ଡାକିଲେ ତ ସେଥିପାଇଁ ମୁଁ ଟିକେ ଚିପିଦେଲି ଆଉ, ମାନେ ଡାକିଦେଲି ଆଉ।
ହଁ। ହଁ। ଦେଖିଆ କହିଲ, ମୋ ଝିଅ ତମ ଅଡିସନରେ କେତେ ହାକିଲାଣି?
ହଁ ବାପା।
ବ୍ୟସ୍ତ ହେବାର କିଛି ନାହିଁ, ତାଙ୍କୁ ଟିକେ ଚିପି ଦେଲେ ଠିକ ହେଇଯିବେ, ମାନେ କରିଦେଲେ ସେ ଠିକ ହେଇଯିବେ।
କହୁଥିଲ
ବାପା,
ରିଏଲ ଛଲ।
ଆ ରିଏଲ ହଲ ରହିଚାଲ ଏ ଝିଅ, ଚୁପ୍ ଇଆଡ଼େ।
ବାପା, ଟେକିବି। ଏତେ ବାର ଟେକିଲା ବେଳକୁ ଟେକିବାକୁ ଦଉନାହାନ୍ତି।
ଆ, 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 ଆ। ଆଲୋ ମା, ତୁ ଏତେ ଅଧୈର୍ଯ୍ୟ କଣ ପାଇଁ ହଉଛୁ କିଲୋ? ଆଉ ଏତେ ଜଲ୍ଦି ଟେକିନା ଶଳା, ଏ ତ ଫିଲ୍ମ ଲାଇନ କଥା। ଆଜିକାଲିଆ ଯୋଉ ହିରୋ ଅଛନ୍ତି, ତୁ ତ ଖାଲି କହୁଛୁ କଥା ପଦେ କେଟେ, ଶଳା ତତେ ଦେଖୁ ଦେଖୁ ଖାଲି ହାକି ଦେ।
ଏଇଠି ବାପା, ବାପା, ମୁଁ ନା ଆଉ ଟେକିବିନି।
ହଉ ହଉ।
ତମେ ଯାହାକୁ କହିବ ମୁଁ ତା ପାଖରେ ଟେକିବି।
ଆ ହଉ।
ଏଇଠି ବାପା, ହାଙ୍କିବେନି, ଚିପି ଦେବେ।
ଆ ସେଇଥିପାଇଁ ଆଉ ହାକୁଥିଲା।
ହଁ।
ଇଏ
ବାପା,
କେତେ ହାକି ଲାଗିଲା?
ହାକିଲେ କେତେବେଳେ? ଆଙ୍କୁ ଆଙ୍କୁ ତ ତମେ ପଶି ଆଇଲ ଆଉ।
ଲଭିଲି, ମୁଁ ଏଥର ଆସୁଛି।
ଯା ବେ ଶଳା, ବେଗି ଯା।
ବାପା,
ଆଉ ବାପା ଡାକିନା।
ନମସ୍କାର।
ଆଉ କରିନେ।
ଲଭିଲି, ବୁଢାକୁ ବାଗେଇକି ଅନେଇଦବ, ଆଗ ପଛ ଦେଖିକି କେତେବେଳେ ହାଙ୍କି ଦବ।
ବୁଢିଲାଣି। ଶଳା ଯାଉଛୁ ନା ନାଇଁ ବେ? ଯାଉନୁ ଶଳା।
ଏଇଠି ସାର୍, ଟେକିବି।
ଏକ୍ସକ୍ୟୁଜ ମି।
ଆପଣ ବି ଟେକିବାକୁ ଦଉନାହାନ୍ତି।
ଲଭିଲି, ତମେ ଟେକିଲେ ସିନା ମୁଁ ଟିକେ ଚିପି ଦିଅନ୍ତି।
ଓଲୋ, ମୁଁ ବା ସେଇ କଥା କହୁଛି।
ଏଇଠି ତମେ ଟେକ, ମୁଁ ଟିକେ ଚିପି ଦଉଛି,
ହଁ
ଆଉ ଚିପିଲା।
ମାନେ ଗୋଟେ ସେଲ୍ଫି ନେଇଯାଉଛି।
ହଁ ହଁ ହଁ। ସାର୍,
ଆଜ୍ଞା।
ଶଳା ଯାଉଛୁ ନା ନାଇଁ ବେ?
ଏଥର ହେଲା ତ? ଏଥର ମୋର ହବ ନା?
ହଁ, ହବ, ମାନେ ଖାଲି ଗାଦୁ ଗାଦୁ ହେଇକି ହବ ନା।
ମୁଁ ତ ସେଇ କଥା କହୁଛି ଆଉ।
ହଁ, ଏଇଠି ଲଭିଲି, ମୁଁ ଏଥର ଆସୁଛି।
ହଁ ସାର୍, ବାଏ।
ବାଏ।
ଶଳା ଗଲା।
ବାପା, ବାପା, ବାପା,
ଲୋ, ଆଉ ବନ୍ଦ ହେଇଗଲା ଲୋ।
ବାପା ଲୋ, ବନ୍ଦ ହେଇଗଲା।
ହଁ ଲୋ।
ଏକ କଣଟା ବନ୍ଦ ହେଇଗଲା?
ହେଇଟା ଲୋ, ପୁରା ବନ୍ଦ ହେଇଗଲା ଲୋ।
ବନ୍ଦ ହେଇଗଲା
ହଁ, ଆଉ ଲାଗୁନି।
ନା?
ମୋ ଭିତର ଅନେଇ କବାଟ ଦେଇ ଭିତର ଆସୁଛି।
ହଁ ହଁ, ଦେଇଦେବି। ହଁ, ଆସ ବାପା, ତମକୁ ଅନ୍ଧାର କଲାଣି, ତମେ ଭିତରକୁ ଯିବା ଯାଉନା।
ମୁଁ ଟିକେ ଅନ୍ଧାର କଣା ଲୋକ ତ।
ହଁ, ଯାଅ। ସେଠୁ ବୁଢା ଶଳା ୱେଷ୍ଟଇଣ୍ଡିଜ ବେଶୀ ହଉଛି। ହଁ ଛାଡ଼, ଆଗେ କବାଟଟାକୁ ଦେଇଦବା।
ଓ
ଏତେ ସବୁ କଥା ଛାଡ଼।
ହରେ ହରେ ମହାଦେବ, ଜୟ ଜୟ ଜଗନ୍ନାଥ। ହେଇ ଓ ଆରଜଳ ମହାପ୍ରଭୁ, ନୂଆପାଟଣା ଗ୍ରାମର ସମସ୍ତଙ୍କୁ ଭଲରେ ପ୍ରଭୁ ରଖିଥାନ୍ତୁ।
କବାଟ ଖୋଲ ହେ।
ଏ ଟିକିଏ ଅପେକ୍ଷା କର, କବାଟ ଖୋଲୁଛି ହେ। ଏଇଠୁ ଆପଣ କିଏ?
କୋଉଠି ଖୋଳିବି? ଜାଗା ଦେଖିକି ଖୋଳିବି, କାହିଁକି ନା ପାଣିଆ କି ଗୋଳିଆ, ତା ଦେହରୁ ଖାଣ୍ଟି ଲୁହା ଗୁଣ୍ଡ ବାହାରୁଛି ନା, ସବୁ ଜାଣିବା ଦରକାର।
ଏ କୋଉଠୁ ଆସିଛ? ଏ କାହିଁକି ଆସିଛ? ଏ କାହାକୁ ଖୋଜୁଛ? ଏ କଣ ପାଇଁ ଖୋଜୁଛ ହେ?
ଏ ପସନ ମଉସା, ଟିକେ ଧ୍ୟାନ ଦବ, ମୁଁ କୋଉଠୁ ଆଇଛି, କାହିଁକି ଆସିଛି, ଟିକେ ନଜର କର ହେ। ଆଉ ନାଁଟା ମୋର ପ୍ରେମ କୁମାର, ଆଉ ଘରଟା ମୋର ମର୍ଦଙ୍ଗପୁର। ନାଁଟା ମୋର ପ୍ରେମ କୁମାର, ଘରଟା ମୋର ମର୍ଦଙ୍ଗପୁର। ରହିଯା। ଏଇଠି ପଦେ ଲେଖିଲେ।
କଣ ଲେଖିଲେ?
କିଏ ଲେଖିଲେ ଜାଣିଛ?
କିଏ?
ଏଇଠି ପଦେ ଲେଖିଲେ ଗୋପିଆ ହାଡ଼ି।
ଗୋପିଆ।
କଣ ଲେଖିଲେ?
କଣ ଲେଖିଲେ?
ଛାଡ଼ିଦ ବାମୁଣୀ ବାଟଲ, ଛାଡ଼ିଦ ବାମୁଣୀ।
ଛାଡ଼ିଦେ ବ୍ରାହ୍ମଣୀ ବାଟଲୋ, ଛାଡ଼ିଦେ ବ୍ରାହ୍ମଣୀ ବାଟ।
ଆଉ ଘର ଘର ହେଇ
ଛାଡ଼ିଦେ ବ୍ରାହ୍ମଣୀ ବାଟଲୋ, ଛାଡ଼ିଦେ ବ୍ରାହ୍ମଣୀ ବାଟ।
ରହିଯା। ସ୍ୱଚ୍ଛ ଭାରତ ଅଭିଯାନରେ ଭାରତ ସରକାର ଆମକୁ ପରା ଘର ଘର ପଶି ଲୋକମାନଙ୍କୁ ବୁଝେଇବା ଦରକାର। କଣ ପାଇଁ?
କଣ ପାଇଁ?
ନା ନଳକୂଅ ଖୋଳିବା ପାଇଁ।
ଆଚ୍ଛା, କାହିଁକି?
କାହିଁକି ନଳକୂଅ ପାଇଁ? ସେଠି ବୋରିଂ କରୁଛି ତମ ଦୁଆରେ,
ବୋରିଂ କରୁଛି ତମ ଦୁଆରେ,
ପାଣି ବାହାରୁଛି କାଦୁଅ ଆଇଲେ,
ପାଣି ବାହାରୁଛି କାଦୁଅ ଚକା।
ସେଇଥିପାଇଁ ରହିଯା। କରି ସେଇଥିପାଇଁ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେଇ ଘର ଘର ଲୋକଙ୍କୁ ବୁଝେଇ ଚାଲିଛୁ।
ହଁ, ହେଇଟି ତମେ ଏଇ କଥାଟା ସେତେବେଳୁ କହୁନ, ମୁଁ କେତେବେଳୁ ପୁରା ଟେକି ଦିଅନ୍ତି।
ରହିଯା, ରହିଯା, ମୁଁ କଣ ତମକୁ ଟେକିବାକୁ କହିଲି ହେ?
ଆଉ କଣ କହିଲ ହେ?
ସେଇ କଥା କହୁଛି, ଘରେ ଘରେ ପଶି ବୋରିଙ୍ଗି ଖୋଳିଲେ ଲୋକମାନେ ସଚେତନ ହେଲେ ଘରେ ଘରେ ପାଇଖାନା କରିବେ ହେ।
ଆଚ୍ଛା, ଏ ସତେ କି?
ଏଇ ତେଣୁକରି ତମେ ଜାଗା ଦେଖ ହେ।
ହେଲେ ଏ ମା, ଟେକିବି।
କଣ ହିଟ୍ କରିବି
କରୁନାହାନ୍ତି, କିଏ ମନା କରୁଛି କି?
ଶଳା ତ ଭଲ ହାଙ୍କୁଛି ରେ। ଏ ଲମ୍ବ, ଆଉ ଏତେ ହାଙ୍କ ନା ରେ। ଶଳା ଛାଡ଼େ ରେ, ଏ ଶଳା ଛାଡ଼େ। ଆଚ୍ଛା ବାପା, ତମେ ଭଲ ହାଙ୍କୁଛ।
ଏଠି ମଉସା,
ଶଳା ଯିଏ ଘରକୁ ଆଇଲା ସିଏ ଖାଲି ହାଙ୍କିଲା।
ଏଠି ମଉସା, ଏ ଖାଲିଟାରେ କାହିଁକି ହାକୁଛ? ଠିକ ହିଟ୍ କରିକି ହାଙ୍କ ହେ।
କାଇଁ, ତମେ କଣ ହିଟି ବାଲା କି? ତମେ ହିଟି ବାଲା କି?
ଆମେ ଆଚ୍ଛା ବାପା, ତମେ ମତେ ପଚାରୁଛ ମୋ ହିଟି ପାଲା କି? ତମେ କଣ ବାହାରକୁ ଝାଡ଼ା ଯାଇଥିଲ କି?
ନାଇଁ।
ମନେ ପଡୁନି କି?
ଏ ବାପା।
ସବୁବେଳେ ଯାଆନ୍ତି ବାହାରକୁ।
ଏ ବାପା।
ହଁ।
ସେ କଥା କହନା ରେ, ସେ ବହୁତ ଷ୍ଟୋରି। ଏ ବାପା।
ହଁ।
ଏଇ ନଈ ନାଳ ହୁଡ଼ା ତଳ ଟୁପୁରୁ ମୁଣ୍ଡିଆରୁ ଭାବ କି ପାଇଛି କନ୍ଦୁରିଆ। ଶଳା ସକାଳ 5ଟା ହେଲେ ଟୁପୁରି ମୁଣ୍ଡିଆ ମୁଁ ବାପା ପାଇଖାନାରେ ହଗୁ ପାରୁନି, ଗୋଡ଼ ପୀଡ଼ା ହଉଛି।
ହେଲେ ମଉସା, ଆମ ଆଗରେ ତମେ କଣ ବାହାରକୁ ଝାଡ଼ା ଯିବ? ଚାକିରି ରହିବ ଟି?
ଏ ବାପା।
ହଁ?
ତୁ କୋଉ ଡିପାର୍ଟମେଣ୍ଟରୁ ଆସିଛୁ କିରେ?
ଏଇଠି ବାପା।
ହଁ।
ବାପା ବା ଗୋଟେ କଥା କହିବି, କଣ ଆଉ କହିବି, ତମର ଗୋଟେ ଅଭ୍ୟାସ ଖରାପ ହେଇଗଲାଣି। ଯେତେବେଳେ ଦେଖ ଆସି ଗରମ ତଳେ ପାଣି ଢାଳି ଦଉଛ। ହଉ, ସେ କଥା ଛାଡ। ସିଏ ନା ସ୍ୱଚ୍ଛ ଭାରତ ମିଶନ ଆସିଛନ୍ତି। ଆମର ସେ ଯୋଉ ଘର ପଛପଟେ, ସେଇଠି ବା ବୋରିଙ୍ଗ ଖୋଳିବେ।
ଭଲ ଭଲ ଲୋ ମା।
ହଁ।
ବାବୁଙ୍କୁ ଗୋଟେ କାମ କରିବୁ।
ହଁ।
ଆମର ଯୋଉ ନାରୀ ମୁହଁ ଜାଗା।
କୋଉ ପଟ କହିଲ?
ଏ ଯୋଉ ବାରି ପଟେ।
ହଁ।
ଯୋଉ ନାଳି ମୁହଁ ଜାଗାଟା ଅଛି।
ଅଛି।
ତାକୁ କହିବୁ ସେଇ ବୋରିଙ୍ଗଟା କଲେ ଶଳା ନବୀନ ଘର ଦେଇ, ମାନେ ଆମ ଯୋଉ ନବୀନ ଦଳେଇ ଘର।
ହଁ। ବାପା, ସେ ସବୁବେଳେ କଳି କରୁଛି, ତା ଘର ଆଗ ଦେଇ ଛାଡ଼ିଦବା।
ଏ ଯାଇକି ମନ୍ତର ହଠେଇ ହାଙ୍କି ଦବ।
ହଁ।
ଆଚ୍ଛା ବାପା, ତମେ କହିଲ, ତମେ କେତେ ଯାଏ ହାଙ୍କିବ, ମାନେ ଖୋଳିବ?
ଯୋଉ ପର୍ଯ୍ୟନ୍ତ ହିଟ୍ ହେଇକି ପାଣି ନ ବାହାରୁଛି, ସେଇ ପର୍ଯ୍ୟନ୍ତ ଆମେ ବୋରିଙ୍ଗ ହେଇକି ହାକିବୁ।
ହଁ। ହଁ। ଏ ବାପା।
ଏଇଠି ବାପା, ତାହେଲେ ଟେକିବି?
ନା ତୁ।
ମାନେ ଜାଗା ଦେଖେଇଦେବି।
ଏ ମା, କାଇଁ ଏମିତି ଅଥୟ ହଉଛି କହିଲୁ? ଆଉ ଟେକା ଟେକି କରିନାହାନ୍ତି।
କେତେବେଳେ ଟେକିଲି କି? ଟେକିଲା ବେଳକୁ ଆସି
ଏ ବାପା।
ହଁ।
ମତେ ଲାଗିଲା।
ନା।
ମୁଁ ଯାଉଛି।
ମଉସା, ମୁଁ ତମକୁ ଛାଡ଼ିବିନି।
ଏ ବାପା।
ହଁ?
ଏଇଥରକ ଛାଡ଼ିଦେ।
ନାଇଁ ନାଇଁ।
ଏଇଥର।
ନା।
ଆଉ କହିବିନି।
ନା।
ଏଇଥର।
ନା।
ଥରକ।
ନାଇଁ।
ବାପାରେ, ଆଉ ପ୍ରେସର ସମ୍ଭାଳି ପାଇଲାନି ରେ। ପ୍ରେସର ସମ୍ଭାଳି ପାଇଲାନି।
ତମେ କଣ ମରୁଆ ମୁଣ୍ଡ ଖାଉଛ କି?
ହଁ ରେ ବାପା।
ବାପା।
ଆଉ ସମ୍ଭାଳି ପାଇଲି।
କାଲି ରାତିରେ କଣ ଖାଇଥିଲ କି ଗନ୍ଧ?
ଲବିଲି, ଏ ପରା ମରୁଆ ମୁଣ୍ଡ ଖାଇଛି।
ଛି